ଆଜି ସୁପ୍ରିମକୋର୍ଟରେ ହେବ ମହାନଦୀ ମାମଲାର ଶୁଣାଣି। ଦୁଇଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଟ୍ରିବ୍ୟୁନାଲ ଗଠନ ନେଇ ହୋଇପାରେ ନିଷ୍ପତ୍ତି। ନୟାଗଡ଼ ଲେଙ୍କୁଡ଼ିପଡ଼ାରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ସୁରେଶ ରାଉତ ଆହତ। ସୁରେଶର ଡାହାଣ ଗୋଡ଼ରେ ବାଜିଛି ଗୁଳି, ଏସ୍ସିବିରେ ଭର୍ତ୍ତି। ପୁରୀର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଭିଆଇପି ରୋଡ୍ରେ ଥିବା ଅନନ୍ୟା ରିସର୍ଟରେ ଲାଗିଲା ନିଆଁ। ସେପଟେ ବାଲେଶ୍ୱରରେ ନିଆଁ ଆଁରେ ଜଳିଗଲେ 10ଟି ଗୋରୁ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକ ସୁଭାଷ ବୋଷଙ୍କ ସଂଗ୍ରହାଳୟରେ ବ୍ୟାପକ ପ୍ରସ୍ତୁତି। ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା କଡ଼ାକଡ଼ି। ଏବଂ ସୁଇଜରଲ୍ୟାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାଭୋସରେ ବିଶ୍ୱ ଆର୍ଥିକ ଅଧିବେଶନରେ ଆଜି ବିଶ୍ୱବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଯୋଗ ଦେଇଛନ୍ତି 60ଟି ଦେଶର ପ୍ରତିନିଧି।